ଦିନ 3ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ପରେ ବଢ଼ିଲା ଭଡ଼ା। ଅର୍ଡିନାରୀ ଓ କିଲୋମିଟର ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି। ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଲା ଖଣି ବିଭାଗ, ଟ୍ରାକ୍ଟର ହେଲା ଜବତ। ରାତି ଅଧରେ ବଲାଙ୍ଗୀରରେ ଜୋରସୋରରେ ଚାଲିଛି ବାଲି ଚୋରା ଚାଲାଣ। ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର, ମେଡିକାଲ ବେଡ୍ରେ ଶୋଉଛନ୍ତି ବୁଲା କୁକୁର। ବଢ଼ିଲା ଅସନ୍ତୋଷ, କର୍ତ୍ତୃପକ୍ଷଙ୍କ ମିଳିପାରିଲାନି ପ୍ରତିକ୍ରିୟା। ନିମ୍ନମାନର ଛତୁଆ ଅଭିଯୋଗ ପରେ ବରଗଡ଼ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରି କଲେ ସମୀକ୍ଷା। କହିଲେ, ଅଭିଯୋଗରେ ରହିଛି ସତ୍ୟତା, ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଶିମିଳିପାଳରୁ ଆସିଲା ଖୁସି ଖବର, ମା ହେଲା ବାଘୁଣୀ ଜିନତ। ଗତ 28 ତାରିଖରେ ଜନ୍ମ କରିଛି ଚାରିଟି ଛୁଆ। ଗତ 2024 ନଭେମ୍ବରରେ ବାଘୁଣୀକୁ ମହାରାଷ୍ଟ୍ରର ଅଭୟାରଣ୍ୟରୁ ଅଣାଯାଇ ଛଡ଼ାଯାଇଥିଲା ଶିମିଳିପାଳରେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ନେଇ ସୂଚନା ମିଳିଛି। ବାରମ୍ବାର ତୈଳ ଦର ବଢ଼ିବା ପରେ ଭଡ଼ା ବଢ଼ାଇବାକୁ ଦାବି କରିଥିଲା ବସ୍ ମାଲିକ ସଂଘ। ତେବେ ଆଜି ବସ୍ ଭଡ଼ା ବଢ଼ିଥିବା ସୂଚନା ମିଳିଛି। ବସ୍ ମାଲିକ ସଂଘ କିଛିଦିନ ତଳେ ପରିବହନ ମନ୍ତ୍ରୀଙ୍କୁ ଭେଟିଥିଲେ ଦର ବୃଦ୍ଧି ପାଇଁ। ଆଜି ବସ୍ ଭଡ଼ା ବୃଦ୍ଧି ହୋଇଥିବା ସୂଚନା ମିଳିଛି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଭଡ଼ା 131 ପଇସାରୁ 135 ପଇସାକୁ ବୃଦ୍ଧି ହୋଇଥିବା ସୂଚନା ରହିଛି। ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଛି ଖଣି ବିଭାଗ, ଏଭଳି ସୂଚନା ଆସି ପହଞ୍ଚୁଛି। ବାଲି ନେଇଥିବା ଟ୍ରାକ୍ଟର ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ପାରିନଥିବାରୁ ଟ୍ରାକ୍ଟରଟିକୁ ଜବତ କରାଯାଇଛି। ବେଆଇନ ଭାବରେ ବାଲି ଉଠାଣ ଖବର ମିଳିବା ପରେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ରାତି ଅଧିଆ ଚଢ଼ଉ କରି ଚର୍ଚ୍ଚାରେ ଥିଲେ। ଏମିତି ବାରମ୍ବାର ଚଢ଼ଉ ପରେ ମାଫିଆଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଉଥିଲା। ହେଲେ ପୁଣି ଥରେ ଗତକାଲି ରାତିରେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇବା ପରେ ଖଣି ବିଭାଗ ଚଢ଼ଉ କରି ଗାଡ଼ିକୁ ଜବତ କରିଛି। ପୁଣି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସିଛି। କେନ୍ଦୁଝର ସାଇଁକୂଳ ମେଡିକାଲରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସାଇଁକୂଳ ମେଡିକାଲ ବେଡ୍ରେ ବୁଲା କୁକୁର ଏବଂ ରୋଗୀ ଏକାକାର ହୋଇଥିବା ଦେଖିବା ପାଇଁ ମିଳିଛି। ଅଭିଯୋଗ ଅନୁସାରେ ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ବୁଲା କୁକୁରଙ୍କ ଚରାଭୂଇଁ ପାଲଟିଛି। ମେଡିକାଲ ବେଡ୍ରେ ରୋଗୀଙ୍କ ବଦଳରେ ବୁଲା କୁକୁର ଶୋଉଥିବା ଦେଖିବା ପାଇଁ ମିଳିଛି। ହେଲେ ଏମିତି ସ୍ଥିତି କାହିଁକି ହେଉଛି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶିମିଳିପାଳରୁ ଆସିଲା ଖୁସି ଖବର, ମା ହୋଇଛି ବାଘୁଣୀ ଜିନତ। ଗତ 28 ତାରିଖରେ ବାଘୁଣୀ ଜିନତ ଚାରୋଟି ଛୁଆ ଜନ୍ମ କରିଛି। ଗତ 2024 ନଭେମ୍ବରରେ ବାଘୁଣୀ ଜିନତକୁ ମହାରାଷ୍ଟ୍ରର ତଳ ଅନ୍ଧାରିଆ ଅଭୟାରଣ୍ୟରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା। ଗଞ୍ଜାମ କୁଲାଗଡ଼ରୁ ଉଦ୍ଧାର ହେଲା 1000 ବର୍ଷ ପୁରୁଣା ଶିଳାଲେଖା। ଗୋରିବନ୍ଧସ୍ଥିତ ପ୍ରାଚୀନ ସୁବର୍ଣ୍ଣ କେଶରୀ ମନ୍ଦିର ପରିସରରେ ଅବହେଳିତ ଅବସ୍ଥାରେ ଥିଲା ପ୍ରସ୍ତର। ସ୍ଥାନୀୟ ଐତିହ୍ୟ ପ୍ରେମୀ ବିମଳ ଗୌଡ଼ଙ୍କ ସହାୟତାରେ ଉଦ୍ଧାର କଲେ ଆର୍ଏଲ୍ଏସ୍ଜି ଟ୍ରଷ୍ଟ ସଦସ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ଗଡ଼ ନିକଟସ୍ଥ ବୋରିବନ୍ଧ ଗ୍ରାମରୁ ଉଦ୍ଧାର ହୋଇଛି ପ୍ରାୟ 1000 ବର୍ଷ ପୁରୁଣା ପ୍ରସ୍ତର ଅଭିଲେଖ। ଆର୍ଏଲ୍ଏସ୍ଜି ଟ୍ରଷ୍ଟର ସଦସ୍ୟମାନେ ବୋରିବନ୍ଧ ଗ୍ରାମରେ ପହଞ୍ଚି ଏହି ଅଭିଲେଖାଯୁକ୍ତ ପଥରଟିକୁ ସିମେଣ୍ଟ ଆସ୍ତରଣ ମଧ୍ୟରୁ ବାହାର କରିଥିଲେ। ଅଭିଲେଖାଟିର ଛାପ ସଂଗ୍ରହ କରିଥିଲେ। ଗ୍ରାମବାସୀଙ୍କ ସହାୟତାରେ ବର୍ତ୍ତମାନ ଶିଳାଲେଖାଯୁକ୍ତ ଏହି ପଥରଟିକୁ ମନ୍ଦିର ଭିତରେ ସୁରକ୍ଷିତ ଭାବରେ ସ୍ଥାନିତ କରାଯାଇଛି। ଅଧିକ ସୂଚନା ଦେଇ ଆର୍ଏଲ୍ଏସ୍ଟିର ପ୍ରତିଷ୍ଠାତା ସଦସ୍ୟ ତଥା ଐତିହ୍ୟ ଗବେଷକ ଦୀପକ କୁମାର ନାୟକ କହିଛନ୍ତି, ବୋରିବନ୍ଧ ଗ୍ରାମ ଭଞ୍ଜବଂଶୀ ରାଜାମାନଙ୍କ ପୁରାତନ ରାଜଧାନୀ କୁଲାଗଡ଼ର ଅତି ନିକଟରେ ଅବସ୍ଥିତ। ପୂର୍ବକାଳରେ ଖିଞ୍ଜଳି ମଣ୍ଡଳ ରୂପରେ ପରିଚିତ ଘୁମୁସର ଅଞ୍ଚଳରେ ଭଞ୍ଜବଂଶୀୟମାନେ ପ୍ରାୟ ନବମ ଦଶମ ଶତାବ୍ଦୀରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ରାଜୁତି କରୁଥିଲେ। ଏହି ରାଜବଂଶରେ ହିଁ ଓଡ଼ିଶାର ସୁପ୍ରସିଦ୍ଧ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ବହୁ ପୂର୍ବରୁ ଖିଞ୍ଜଳି ଭଞ୍ଜବଂଶୀ ରାଜାମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ତାମ୍ର ଶାସନ ଭଞ୍ଜନଗର ତଥା ଆଖପାଖ ଅଞ୍ଚଳରୁ ଆବିଷ୍କୃତ ହୋଇଛି। ଏହା ଏକ କ୍ଷୁଦ୍ର ଅଭିଲେଖା ହୋଇଥିବା ଏହା ଏକ କ୍ଷୁଦ୍ର ଅଭିଲେଖା ହୋଇଥିଲେ ମଧ୍ୟ ଐତିହାସିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ରହିଛି। ଶିଳାଲେଖାଟି ପୂର୍ବ ନାଗରୀ ଲିପି ଓ ସଂସ୍କୃତ ଭାଷାରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଏଥିରେ ଦୁଇ ଧାଡ଼ି ଅଭିଲେଖା ରହିଛି। ଲିପିତତ୍ତ୍ୱ ଆଧାରରେ ଏହି ଲେଖାଟିରେ ଦଶମ ଶତାବ୍ଦୀ ସମୟର ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥିରେ ଥିବା ଲିପିଗୁଡ଼ିକର ଦଶମ ଶତାବ୍ଦୀରେ ଭଞ୍ଜରାଜା ନେତଭଞ୍ଜ କଲ୍ୟାଣ କଳସଙ୍କ ଦ୍ୱାରା ପ୍ରଦତ୍ତ ପେଟସର ତାମ୍ର ଶାସନରେ ଉତ୍କୀର୍ଣ୍ଣ ଲିପି ସହିତ ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି। ଅଡ଼ବା ପୁଲିସକୁ ବଡ଼ ସଫଳତା ମିଳିଛି। ପାଟ୍ରୋଲିଂ ବେଳେ ଗୋଟେ ଦାମୀ ଗାଡ଼ିକୁ ଅଟକାଇ ଯାଞ୍ଚ କରିଛି। ପାଟ୍ରୋଲିଂ ବେଳେ ରାଇପଙ୍ଗା ଗାଁ ନିକଟରେ ଏକ ଦାମୀ କାରରୁ ଅଟକାଇ ଯାଇ ଯାଞ୍ଚ କରିଥିଲା ପୁଲିସ। ଯାଞ୍ଚ ବେଳେ ଦାମୀ କାରରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 200 କିଲୋ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇର ଅଡ଼ବା ଥାନା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚୋରା ଚାଲାଣ ବେଳେ ଜବତ କରିଛି ପୁଲିସ। ଗଞ୍ଜେଇ ସହିତ ଏକ ଦାମୀ କାରକୁ ମଧ୍ୟ ଜବତ କରିଛି ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 20 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୂର୍ବତନ ସମିତି ସଭ୍ୟଙ୍କ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ମହିଳାଙ୍କ ସୁରକ୍ଷାକୁ ନେଇ ଗର୍ଜିଲା ବିଜେଡି। ବ୍ରହ୍ମଗିରି ବ୍ଲକ ମହିଳାଙ୍କ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ବ୍ରହ୍ମଗିରି ଅଲାରନାଥଙ୍କ ପାଠାଗାରରୁ ଏକ ଶୋଭାଯାତ୍ରା ବାହାରି ପୁରୀ ସାତପଡ଼ା ରାଜପଥ ଦେଇ ବ୍ରହ୍ମଗିରି ବ୍ଲକ ପାଖରେ ପହଞ୍ଚିଥିଲା। ସେଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରିଥିଲା ବିଜେଡି।
ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳା ଅଧିକାର ଅଭିଯାନ ବିଜୁ ମହିଳା ଜନତା ଦଳ ତରଫରୁ ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି, ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ମହିଳା ଆଜି ଯୋଗ ଦେଇଛନ୍ତି। ମହିଳାମାନଙ୍କ ମନ ଭିତରେ ଏତେ ଭାବରେ ରାଗ ହେଲାଣି, ବିଜେପି ସରକାର ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କରୁଛି, ଯେଉଁଭଳି ଭାବରେ ମହିଳା ବିଲ୍କୁ ନେଇ ବିଜେପି ସରକାର ଖେଳ ଖେଳୁଛି, ସେଥିପାଇଁ ମହିଳାମାନେ କ୍ରୋଧିତ ହୋଇଛନ୍ତି। ମହିଳାମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲା, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲେ, ସେଇଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନଙ୍କ ଉପରେ ଅତ୍ୟାଚାର କମାଯାଉ, ଦରଦାମ ବୃଦ୍ଧିକି ରୋକାଯାଉ ଏବଂ ଯେଉଁଭଳି ଭାବରେ 2023ରେ ଯେଉଁ ବିଲ୍ ପାରିତ ହୋଇଥିଲା, ସେ ବିଲ୍କି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ବିଧାନସଭାରେ 33%, ଲୋକସଭାରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ।
କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ଗାଁକୁ ବୁଲି ଆସିବାକୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଉ ଏବେ ସେ ଆସିବାର ଯୋଜନା କରିଛନ୍ତି। ରାଇରଙ୍ଗପୁରରେ ଏକ ବଡ଼ ସାଧାରଣ ସଭାକୁ ସମ୍ବୋଧନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଓଡ଼ିଶାରେ ପ୍ରଥମ ଥର ଖୋଲିବାକୁ ଯାଉଛି Indian Institute of Foreign Management. Mayurbhanj Kusumi block ଶୁଳିଦୁମାରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ସଂସ୍ଥା ଖୋଲିବା ପରେ ଅନେକ କାମ ଓଡ଼ିଶାରେ କରାଯାଇପାରିବ। ପୂର୍ବରୁ ଜବତ ବାଘଛାଲ ସହିତ ଅନ୍ୟ ଜନ୍ତୁଙ୍କର ବୈଜ୍ଞାନିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଇବାକୁ ପଡୁଥିଲା। ହେଲେ ଅନୁଷ୍ଠାନ ଖୋଲା ହେଲେ ଓଡ଼ିଶାରେ ପ୍ରାଣୀ ପରୀକ୍ଷଣ ସହଜ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା। ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ସମୟରେ ସୁଶାନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମିଳିଛି। ମୃତକ ସୁଶାନ୍ତଙ୍କ ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ସୁଶାନ୍ତଙ୍କ ମୃତଦେହର ସମସ୍ତ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗର ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ରିପୋର୍ଟ ଆସିବା ପରେ ସୁଶାନ୍ତଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏମ୍କେସିଜି ମେଡିକାଲ ଏଫ୍ଏମ୍ଟିର ବିଭାଗୀୟ ମୁଖ୍ୟ ତଥା ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଦୀପା ଦାସ ଏନେଇ ସୂଚନା ଦେଇଛନ୍ତି। ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସଙ୍କ ନେତୃତ୍ୱରେ ତିନି ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସୁଶାନ୍ତଙ୍କ ବ୍ୟବଚ୍ଛେଦ କରାଯାଇଛି। ସେପଟେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ, ଯେଉଁଥିରେ ଗତ 20 ତାରିଖରେ ପୁଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ରା ଅଭିଯୋଗ କରିଛନ୍ତି। ଏଥିରେ ସ୍ପଷ୍ଟ ଲେଖା ଅଛି, 20 ତାରିଖ ରାତିରେ ସୁବଳିଆ ଗାଁ ପାଖରେ ଥିବା ପଥର ଖାଦାନରେ ଚାରିଜଣ ପୋଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲ୍ଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଓ ପ୍ରତିମା ସାହୁଙ୍କ ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏଥିରେ ଲେଖା ରହିଛି। ନିଜ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ରା ଏହି ପ୍ଲେନ୍ ପେପରରେ ଏଫଆଇଆର୍ରେ ମଧ୍ୟ ଲେଖିଛନ୍ତି। ଏତଲାର ଆରମ୍ଭରୁ ଶେଷ ଯାଏଁ କୌଣସି ସ୍ଥାନରେ ସୁଶାନ୍ତ ସାହୁଙ୍କର ନାଁ ନାହିଁ। ସୁଶାନ୍ତ ଘଟଣାସ୍ଥଳରେ ନଥିଲେ ବୋଲି ଏଥିରୁ ସ୍ପଷ୍ଟ। ତା ସତ୍ତ୍ୱେ ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ କାଳ ଥାନାରେ ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦେଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। 20 ତାରିଖରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ।
ମୟୂରଭଞ୍ଜ ରାଇରଙ୍ଗପୁରରେ ହେବ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିର ଭବ୍ୟ ସମାରୋହ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଜିଲ୍ଲା ସ୍ତରରେ ବି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସରକାର। ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ସନ ମୋଡ୍ରେ ଆସିକା ତହସିଲଦାର। ଗତକାଲି ବିଳମ୍ବିତ ରାତିରେ ଆସିକା ଓ ଧରାକୋଟର ବିଭିନ୍ନ ଘାଟରୁ ବାଲି ଚାଲାଣ ହେଉଥିବା 7ଟି ହାଇୱା ଜବତ ହୋଇଛି। ଜବତ ଗାଡ଼ିକୁ ଆସିକା ପୁଲିସକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଋଷିକୁଲ୍ୟା ଓ ବଡ଼ନଦୀ ପଠାରୁ ରାତିରେ ବେଆଇନ ବାଲି ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଆସିକା ତହସିଲଦାର ଚଢ଼ଉ କରିଥିବା ସୂଚନା ମିଳିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।